ଆସନ୍ତା ଡିସେମ୍ବର 2 ତାରିଖରେ 7 ଦଫା ଦାବି ନେଇ ବିଧାନସଭା ଘେରାଉ କରିବ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ। ବାରମ୍ବାର ସରକାରଙ୍କୁ ଦାବି ନେଇ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଦାବି ପୂରଣ ନ ହେବାରୁ ଏଭଳି ପଦକ୍ଷେପ ନେଉଛି ମହାସଂଘ। ଏନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସରକାର ଦାବି ପୂରଣ କରିବେ ବୋଲି ଆଶାବାଦୀ ଅଛନ୍ତି ମହାସଂଘ।
ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଦୀର୍ଘ 14 ବର୍ଷ ଧରି ଗ୍ରୀନ୍ କାର୍ଡ଼ଧାରୀ ମାଆମାନଙ୍କ ପାଇଁ ଲଢ଼େଇ କରି ଆସୁଛି। କଂଗ୍ରେସ ସରକାର ଆମ କଥାକୁ ଗୁରୁତ୍ୱ ଦେଲେ ନାହିଁ, ବିଜେଡ଼ି ସରକାର ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ଆଶା ବାନ୍ଧିଛୁ ବିଜେପି ସରକାର ଆମ କଥାକୁ ଗୁରୁତ୍ୱ ଦେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ସମ୍ପର୍କରେ ଅବଗତ କରାଇଛୁ ଏବଂ ପୁନରପି ବିଧାନସଭା ଅଧିବେଶନ, ଡିସେମ୍ବରରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ଡିସେମ୍ବର 2 ତାରିଖରେ ଆମେ ଗଣଧାରଣା କରି ରାଲି, ଗ୍ରୀନ୍ କାର୍ଡ଼ଧାରୀ ମାଆମାନେ ଏକତ୍ର ହୋଇ ଦାବି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ।
ଆସନ୍ତା ଡିସେମ୍ବର 2 ତାରିଖରେ 7 ଦଫା ଦାବି ନେଇ ବିଧାନସଭା ଘେରାଉ କରିବ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ। ବାରମ୍ବାର ସରକାରଙ୍କୁ ଦାବି ନେଇ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଦାବି ପୂରଣ ନ ହେବାରୁ ଏଭଳି ପଦକ୍ଷେପ ନେଉଛି ମହାସଂଘ। ଏନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସରକାର ଦାବି ପୂରଣ କରିବେ ବୋଲି ଆଶାବାଦୀ ଅଛନ୍ତି ମହାସଂଘ।
ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଦୀର୍ଘ 14 ବର୍ଷ ଧରି ଗ୍ରୀନ୍ କାର୍ଡ଼ଧାରୀ ମାଆମାନଙ୍କ ପାଇଁ ଲଢ଼େଇ କରି ଆସୁଛି। କଂଗ୍ରେସ ସରକାର ଆମ କଥାକୁ ଗୁରୁତ୍ୱ ଦେଲେ ନାହିଁ, ବିଜେଡ଼ି ସରକାର ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ଆଶା ବାନ୍ଧିଛୁ ବିଜେପି ସରକାର ଆମ କଥାକୁ ଗୁରୁତ୍ୱ ଦେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ସମ୍ପର୍କରେ ଅବଗତ କରାଇଛୁ ଏବଂ ପୁନରପି ବିଧାନସଭା ଅଧିବେଶନ, ଡିସେମ୍ବରରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ଡିସେମ୍ବର 2 ତାରିଖରେ ଆମେ ଗଣଧାରଣା କରି ରାଲି, ଗ୍ରୀନ୍ କାର୍ଡ଼ଧାରୀ ମାଆମାନେ ଏକତ୍ର ହୋଇ ଦାବି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ।